ତାତି ବଢ଼ିଲା, ଜଙ୍ଗଲ ଜଳିଲା। ଜଙ୍ଗଲ ନିଆଁରେ ପୋଡ଼ିଗଲେ ରାସ୍ତାରେ ଯାଉଥିବା 5 ଜଣ ଯାତ୍ରୀ। ଅଚାନକ ପବନ ବୋହିବା ଯୋଗୁଁ ମାଡ଼ି ଆସିଲା ନିଆଁ ଓ ଧୂଆଁ। ମୟୂରଭଞ୍ଜ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ହୋଇଥିଲା କାର ଓ ଅଟୋ ଧକ୍କା। ସେପଟେ କାମାକ୍ଷାନଗରରେ ବି ଜଳୁଛି ଜଙ୍ଗଲ। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ପ୍ରତିକ୍ରିୟା ରଖିଲେ ସିଲୁ ସାର୍। କହିଲେ ଏଥିପାଇଁ ଗର୍ବିତ। ମନ୍ କି ବାତ୍ରେ ଓଡ଼ିଆ ଯୁବକଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ନାୟକଙ୍କ କଥା ଉଠାଇ କହିଥିଲେ, ସୁରକ୍ଷା ବିଭାଗରେ ଭର୍ତ୍ତି ପାଇଁ ମାଗଣାରେ ଗାଁର ଯୁବକଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଟିକା ପାଇଁ ପଞ୍ଜୀକରଣ ଦ୍ୱନ୍ଦ୍ୱ ଦୂର କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ, କୋୱିନ୍ ଆପ୍ରେ ଆବଶ୍ୟକୀୟ ତଥ୍ୟ ଦେଇ କରିପାରିବେ ପଞ୍ଜୀକରଣ। ଟିକାଦାନ କେନ୍ଦ୍ରରେ ମଧ୍ୟ ହେବ ଅନସ୍ପଟ୍ ରେଜିଷ୍ଟ୍ରେସନ। ଘରୋଇ ହସ୍ପିଟାଲରେ ଟିକା ନେଲେ ଦେବାକୁ ପଡ଼ିବ 250 ଟଙ୍କା। ନରସିଂହପୁର ସାତକୋଶିଆ ଇକୋ ରିଟ୍ରିଟ୍ରେ ନିଆଁ ଲାଗିବା ଘଟଣାରେ ପ୍ରତିକ୍ରିୟା ରଖିଲେ ସଞ୍ଜୀବ ପଣ୍ଡା ଓ ସନ୍ତୋଷ ବାଲା। କହିଲେ, ଭୋର 5ଟାରେ ବିସ୍ଫୋରଣ ଶବ୍ଦ ହୋଇ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଅଫିସର ଦମ୍ପତି। ନିଆଁରେ ପଡ଼ିଗଲା ମୋବାଇଲ, ଏଟିଏମ୍, ପର୍ସ ଏବଂ ଲଗେଜ। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲାକୁ ବିତିଲା ମାସେ। ପ୍ରମାଣ ଥାଇ ବି ଯାଜପୁର ପୋଲିସର ହାତ ଖାଲି। ଏଯାଏଁ ଧରାପଡ଼ିନି ଦ୍ୱିତୀୟ ଅଭିଯୁକ୍ତ। ମୃତକଙ୍କ ବାପାଙ୍କ ପ୍ରଶ୍ନ, ରାଜନୈତିକ ଚାପରେ ଅଛି କି ପୋଲିସ? ମୁକେଶ ଅମ୍ବାନୀଙ୍କ ଘର ବାହାରେ ବିସ୍ଫୋରକ ରଖାଯିବା ମାମଲା। ଟେଲିଗ୍ରାମ ଆପ୍ରେ ମେସେଜ ଦେଇ ନିଜକୁ ଦାୟୀ କଲା ଜୈଶ ଉଲ୍ ହିନ୍ଦ ସଂଗଠନ। ବିଟ୍ କଏନ୍ ଆକାରରେ ମାଗିଛନ୍ତି ଟଙ୍କା। ସତ୍ୟତା ନେଇ ପୋଲିସର ଛାନଭିନ୍ ଜାରି। ସାମାଜିକ ସଂଗଠନ ପ୍ରୟାସର ନିଆରା ଉଦ୍ୟମ। ସାମୂହିକ ବିବାହ ମହୋତ୍ସବର ଆୟୋଜନ କରି 25 ଯୋଡ଼ା ବରକନ୍ୟାଙ୍କର କଲେ ବିବାହ। ବିନା ଜାନି ଯୌତୁକରେ ହିନ୍ଦୁ ରୀତିନୀତିରେ ପଡ଼ିଲା ହାତଗଣ୍ଠି।